ଆଜି ଆମ ପାଇଁ ଗର୍ବ ଓ ଗୌରବର ଦିନ। ଆଜି ଆମ ଧାରାବାହିକ ସୁନୟନା 600ତମ ଅଧ୍ୟାୟରେ ପଦାର୍ପଣ କରିଛି।
କେବଳ ସୁନୟନା ନୁହଁ, ତା ସହିତ ମାୟା ଓ ମମତା, ସିନ୍ଦୁର ଖେଳ, କେଦାର ଗୌରୀ, ଆମ ସିଦ୍ଧାର୍ଥ ଟିଭିର ଚାରିଟି ଧାରାବାହିକ ଗୋଟିଏ ଦିନରେ ଏଇ 600ତମ ଅଧ୍ୟାୟର ଗୌରବ ଅର୍ଜନ କରିଛି।
ଏହା କେବଳ ସମ୍ଭବ ହୋଇପାରିଛି ଆମ ଦର୍ଶକମାନଙ୍କର ଆମ ପ୍ରତି ଥିବା ସ୍ନେହ, ପ୍ରେମ ଓ ଭଲ ପାଇବା ପାଇଁ।
ଆଉ ଯାହାଙ୍କ ପାଇଁ ଏ ମାଇଲ ଖୁଣ୍ଟ ତିଆରି ହେଇପାରିଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସିଦ୍ଧାର୍ଥ ଟିଭିର ନିର୍ମାତା ଶ୍ରୀମତୀ ନମିତା ଅଗ୍ରୱାଲ ଓ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ, ଯାହାଙ୍କ ପ୍ରେରଣା ଓ ଦିଗ୍ଦର୍ଶନ ପାଇଁ ଆଜି ସିଦ୍ଧାର୍ଥ ଟିଭି ଏତେ ଜନପ୍ରିୟତା ଲାଭ କରିଛି।
ଆପଣମାନଙ୍କ ପରିବାରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସହିତ ଆମ କାହାଣୀରେ ଢେର ସାରା ସାମଞ୍ଜସ୍ୟ ରହିଛି, ଆଉ ଯେଉଁଥିପାଇଁ ଆମମାନଙ୍କ ଚରିତ୍ର ଆପଣମାନଙ୍କୁ ନିଜର ନିଜର ଲାଗୁଛି।
ଆମେ ଆପଣଙ୍କୁ 100% ମନୋରଞ୍ଜନର ପ୍ରତିଶ୍ରୁତି ଦେଉଛୁ। ଆପଣଙ୍କ ଭରସା ଓ ବିଶ୍ୱାସକୁ କେବେ ବି ଭାଙ୍ଗିବୁନି।
ଆଜିର ଏଇ ଗୌରବମୟ 600ତମ ଅଧ୍ୟାୟ ପୂର୍ତ୍ତି ଅବସରରେ ଆପଣମାନଙ୍କୁ ହୃଦୟରୁ ଶୁଭେଚ୍ଛା ଓ ଅଭିନନ୍ଦନ।
ଏବେ କେବଳ ସିଦ୍ଧାର୍ଥ।